କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ରାଜ୍ୟ ବିଜେପିର ଓଡ଼ିଆ ଅସ୍ମିତାର ନାରା ଧୂଆଁବାଣ ଥିଲା କି ନା ଥିଲା ନିର୍ବାଚନୀ ଜୁମଲା? ଏପରି ଅନେକ ପ୍ରଶ୍ନରେ ରାଜ୍ୟର ମୋହନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଉଭୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ। ଓଡ଼ିଶାର ସ୍ୱାଭିମାନ ଓ ସ୍ୱାର୍ଥକୁ ନେଇ ଜଡ଼ିତ ଅନେକ ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପିର ଆଭିମୁଖ୍ୟକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି। କୋରାପୁଟର କୋଟିଆରେ ଆନ୍ଧ୍ରର ମନମାନି, ପୋଲାଭରମ ପ୍ରକଳ୍ପକୁ ନେଇ କେନ୍ଦ୍ର ବିଜେପି ସରକାରର ଅହେତୁକ ଅନୁକମ୍ପା। ଯେପରି ଅନୁଭବ ହେଉଛି, ଡବଲ ଇଂଜିନ୍ ସରକାର ଭୁଲି ଯାଇଛନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସ୍ୱତନ୍ତ୍ର ପ୍ୟାକେଜ ଏବଂ ମହାନଦୀ ଜଳ ବିବାଦ କଥା। ରାଜ୍ୟ କଂଗ୍ରେସ ଓଡ଼ିଶାର ଏହିସବୁ ନ୍ୟାଯ୍ୟ ଦାବି ପ୍ରସଙ୍ଗରେ ବିଜେପିର ମୌନ ବ୍ରତକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। କଂଗ୍ରେସ ଅଭିଯୋଗ କରିଛି, ରାଜ୍ୟର ବିଜେପି ସରକାର ଓଡ଼ିଆ ଅସ୍ମିତାକୁ ଅପମାନିତ କରୁଛି। ଓଡ଼ିଆ ଓ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ବିଜେପି ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଓଡ଼ିଆ ଅସ୍ମିତାକୁ ନେଇ ବିଜେପିର ଦୋମୁହାଁ ନୀତି ପଦାରେ ପଡ଼ିଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ସେହିପରି କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି, ନିର୍ବାଚନ ବେଳେ ବିଜେପି ମାଗଣା 300 ୟୁନିଟ୍ ବିଜୁଳି ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଏବେ ରାଜ୍ୟ ସରକାର କିପରି ବିଜୁଳି ଦର ବଢ଼ାଯାଇପାରିବ ସେ ନେଇ ବ୍ୟବସ୍ଥା କରୁଛନ୍ତି। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡି ମଧ୍ୟ ବିଜେପିର ଓଡ଼ିଆ ଅସ୍ମିତା ଜୁମଲାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀରୁ ବିଜେଡି ନେତାମାନେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ସଂକଳ୍ପ ନେବେ ଏବଂ ପୋଲାଭରମ, କୋଟିଆ, ମହାନଦୀ ଜଳ ବିବାଦରୁ ଆରମ୍ଭ କରି ରାଜ୍ୟର ସମସ୍ତ ସ୍ୱାର୍ଥ ରକ୍ଷା ପାଇଁ ଦିଲ୍ଲୀରୁ ପଲ୍ଲୀ ଯାଏ ଲଢ଼େଇ ଜାରି ରଖିବ ବିଜେଡି। ଜନସାଧାରଣଙ୍କ ମନରେ ଏହା ମଧ୍ୟ ପ୍ରଶ୍ନ ଆସିଲାଣି କି ରାଜନୀତି ପାଇଁ ଡବଲ ଇଂଜିନ୍ ସରକାର ଓଡ଼ିଆ ଅସ୍ମିତାକୁ ଢାଲ କରି ଓଡ଼ିଶାବାସୀଙ୍କୁ ଭଣ୍ଡାଇ ଚାଲିନାହିଁ ତ? ଏପରି ଶୁଣିବାକୁ ମିଳୁଛି, ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇପାରି ନଥିବାରୁ କୁଆଡ଼େ ଦଳ ଭିତରେ ବି ଅସନ୍ତୋଷର ନିଆଁ କୁହୁଳିଲାଣି। Bureau report, NNS Odia.